ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଟି ଗୋବିନ୍ଦପୁର ପଞ୍ଚାୟତର ରାମପୁର, ବୁରେଇ ପାହାଡ଼, ଗୋପାଳଗଣ୍ଡ ସହିତ ଅନ୍ୟ ଦୁଇଟି ପାହାଡ଼ରେ ଚାଷ ହେଉଥିବା 10 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କରାଯାଇଛି। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସାନଖେମୁଣ୍ଡି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଆସିକା ଏସ୍ଡିପିଓ, ପାଟପୁର ଥାନା ଅଧିକାରୀ, ଶେରଗଡ଼, ବରଗଡ଼, ଧରାକୋଟ, ବରଙ୍ଗା ଏବଂ କୋଟିନଡ଼ାର ଥାନା ଅଧିକାରୀ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ବେଆଇନ ଭାବରେ ଲଗାଯାଇଥିବା ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଓ ଆସିକା ଏସ୍ଡିପିଓ।
ଆପଣ ସାଇଡ଼୍ ଆପଣ ତ ନେବା ପର୍ସନାଲ।
କହିବି ତ?
ଆଉ ଗୋଟେ ସ୍ଥାନରେ ଆଜି ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ଗଛ କଟାଯାଇଛି। କେତେ ଏକର ଗଞ୍ଜେଇ ଗଛ କଟାଯାଇଛି ଏବଂ କେଉଁ ସୂତ୍ରରୁ ଆଧାର କରି କେଉଁ କେଉଁ ଅଧିକାରୀମାନେ ସାମିଲ ଥିଲେ?
ବିଶେଷ ସୂତ୍ରରୁ ଖବର ପାଇ ଏସ୍ପି ଗଞ୍ଜାମଙ୍କ ନିର୍ଦ୍ଦେଶ କ୍ରମେ ପାଟପୁର ଥାନା ଅଞ୍ଚଳରେ ଥିବା ବେଆଇନ ଭାବେ ଗଞ୍ଜେଇ ଚାଷ ହେଉଥିବା ଜାଗାଗୁଡ଼ିକରେ ଆଜି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସେହି ସ୍ୱତନ୍ତ୍ର ଟିମ୍ରେ IIC Patpur, IIC Kotinada, IIC Shergarh, IIC Belgaum, IIC Bargarh, excise OIC ଏବଂ ତହସିଲଦାର ସାନଖେମୁଣ୍ଡିକୁ ମିଶାଇ ଆମେ ଦୁଇଟି ଟିମ୍ କରି ବିଭିନ୍ନ ଜାଗାରେ ଦୁଇଟି ଟିମ୍ କରି 10 ଏକର ଜାଗାରେ ଲଗାଇଥିବା ଗଞ୍ଜେଇ ଗଛକୁ ଆଜି ଡେଷ୍ଟ୍ରୟ କରାହେଇଛି।
କେତେ ପ୍ଲାଟୁନ୍
ଯେ ପ୍ରାୟ ସେଇ 10 ଏକରରେ 10,000 ପାଖାପାଖି ଗଛ ଥିଲା, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ।
କେତେଟା ସ୍ପଟରୁ ସାର୍ ଇଏ କରାଯାଇଛି?
10ଟା ସ୍ପଟରୁ 10 ଏକର ପ୍ରାୟ ହେବ।
ସାର୍, କେଉଁ କେଉଁ ଗାଁ, କେତେ ପ୍ଲାଟୁନ୍ ପୋଲିସ ଥିଲେ?
2 ପ୍ଲାଟୁନ୍ ପୋଲିସ ଫୋର୍ସ ଥିଲେ ଏବଂ ଏଇ ଅଫିସରମାନେ ବି ଥିଲେ।
ଦେଖନ୍ତୁ ସାର୍, ବାରମ୍ବାର ଚଢ଼ାଉ ହେଉଛି, ଗଛ କଟା ହେଉଛି, ତଥାପି ଗଞ୍ଜେଇ ମାଫିଆ ମାନେ ତାଙ୍କ ରାଜ ଚଲେଇଛନ୍ତି। କ'ଣ କହିବେ ତାଙ୍କୁ, ଚେତାବନୀ କ'ଣ ଦେବେ?
ଚେତାବନୀ ଦିଆହେଉଛି ଏବଂ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ଆମର ଟାଇମ୍ ଟୁ ଟାଇମ୍ ବି ଏମିତି ଜାରି ରହିବ ଚଢ଼ଉ ଏବଂ ଏଇ ଅଞ୍ଚଳରେ ପୁନରାବୃତ୍ତି ନ ହେବା ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ।
କ'ଣ କହିବେ, ସାନଖେମୁଣ୍ଡି ତହସିଲ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପାଟପୁର ପୋଲିସ ଏବଂ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ଗଛ ଚାଲା ଚାଲିଛି, କଟା ଚାଲିଛି, କ'ଣ କହିବେ?
ଆଜି ଏଇ ଇନଫର୍ମେସନ୍ ପାଇଲା ପରେ ଆଇଆଇସି ପାଟପୁର ଆଉ ଏସ୍ଡିପି ଆମେ ମିଶିକି ଗୋଟେ ଭୋରୁ ଭୋରୁ ରେଡ଼୍ କରିଥିଲୁ, ଯେଉଁଥିରେ 10 ଏକର ଜାଗାରେ ଆମେ ଗଞ୍ଜେଇ ଚାଷକୁ ନଷ୍ଟ କରିଛୁ। ଆଉ ଏଇ ଯେଉଁ ଗାଁରେ ଏବେ ବି ଖବର ଆମେ ପାଉଛୁ, ଯେଉଁଥିରେ ଆମେ ବାରମ୍ବାର କରିବୁ ବୋଲି ଆଇଆଇସି କହୁଥିଲେ ଯେ ତାଙ୍କର ଖବର ଯେତେବେଳେ ଆମକୁ ମିଳିବ, ଆମେ ବି ତାଙ୍କ ସହିତ ସହଯୋଗ କରିବୁ, ଆମେ ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ସହଯୋଗ କରିବୁ।
ପଠେଇଲି, ପଠେଇଲି।
ଆରେ ବାବୁରେ, ତମେ ଠିଆ, ଇଏ କଣ କାମ ଆମର ନୁହଁ? ହଁ, ଆମେ ଗଜପତି ଜିଲ୍ଲାର ସବୁ ପୋଲିସ, ଏକ୍ସାଇଜ ସେଇମାନେ ହିଁ କରନ୍ତି, କେହି ଲେବର ଆସନ୍ତି।
ପଠେଇଲି, ପଠେଇଲି ଭାଇନା।
ବୋର ଲାଗିବ ସନ୍ଧ୍ୟା, ଆପଣ କେତେ ଜିନିଷ ଦେଖିବେ, ଅମୃତଭଣ୍ଡା ପାଚିଥିବ।
ଅଁଳା କୋଳି, ଟମାଟୋ।